ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନରେ ସମାପ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଦେହାନ୍ତ ହୋଇଯାଇଥିଲା। ଦୀର୍ଘ 6 ମାସ ପରେ ଆଜି ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନିର୍ବାଚନ ବହୁ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବାର ଦେଖିବାକୁ ମିଳିଛି। କିଛି ପଞ୍ଚାୟତରେ ଅଳ୍ପ କିଛି ବିଶୃଙ୍ଖଳା ସୃଷ୍ଟି ହୋଇଥିବା ବ୍ୟକ୍ତିମାନଙ୍କୁ ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆୟତ୍ତ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ପଟୁଣିଆ ପଞ୍ଚାୟତର କୂଳ ନରସିଂହପୁର ୱାର୍ଡ 3 ନମ୍ବରର ବୁଥରେ କିଛି ସମୟ ଉତ୍ତେଜନା ଦେଖାଦେଇଛି। ପଟୁଣିଆ ପଞ୍ଚାୟତର ଦୁଇଟି ବୁଥ 10 ନମ୍ବର, 11 ନମ୍ବର ବହୁ ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଥିବାର ଦେଖିବାକୁ ମିଳିଛି। ସେହିପରି ଅରେଇକଣା ପଞ୍ଚାୟତରେ ମଧ୍ୟ ଭୋଟ ଚାଲିଥିବା ବେଳେ ସେଠାରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଥିବାର ଯାହା କୁହନ୍ତି ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ରାୟ। ଯାଜପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିବାର ସୂଚନା ମିଳିଛି। ସ୍ପେଶାଲ ବ୍ୟୁରୋ ଚିଫ୍ ସୁରେନ୍ଦ୍ରନାଥ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ମୁଁ କାହ୍ନୁଚରଣ ସାମଲ, ପଟୁଣିଆ ବାସିନ୍ଦା।
ଇଏ ଆଜି 15 ନମ୍ବର ଜୋନ୍ର ବାଇ ଇଲେକ୍ସନ୍ ହେଉଛି, କେମିତି କ'ଣ ଚାଲିଛି ଭୋଟ, କେମିତି କ'ଣ ଚାଲିଛି?
15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ଏଇଟା ଉପନିର୍ବାଚନ କରାଯାଉଛି। ଉପନିର୍ବାଚନ ଭିତରେ ଶାନ୍ତି ଶୃଙ୍ଖଳା ଭିତରେ ଭୋଟ ଠିକ୍ ଭାବରେ ଚାଲିଛି।
ପ୍ରଶାସନ ତରଫରୁ ଏଠି କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ମାନେ ଠିକ୍ ଭାବରେ ଆଉ ଆମର ଯେଉଁ ଆସିଛନ୍ତି ପୁଲିଂ ପାର୍ଟି, ସେମାନେ ଶୃଙ୍ଖଳା ଭିତରେ ଭୋଟ କରାଉଛନ୍ତି। ଆଉ ସେଥିପାଇଁ ମୁଁ ପୁଲିଂ ପାର୍ଟିଙ୍କୁ ବହୁତ ଧନ୍ୟବାଦ ଦେବି।
କେତେ ନମ୍ବର ୱାର୍ଡ଼ରେ ଚାଲିଛି ଭୋଟ? କେଇଟା?
ଏଇଟା ହେଉଛି ପଟୁଣିଆ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ଭୋଟ ଚାଲିଛି।
ଏଠି ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ଧରାଯାଉ ବିଜେଡ଼ି, ବିଜେପି, କଂଗ୍ରେସ, କେଉଁ ପ୍ରାର୍ଥୀ ଏଠି ଜିତିବ ବୋଲି ଆଶା ରଖିଛନ୍ତି?
ଏଠି କୌଣସି ଲୋକଙ୍କୁ ବାଧ୍ୟବାଧକତା ନାହିଁ। ଲୋକ ବିଜେଡ଼ି ତରଫରେ ଏକତରଫା ଭୋଟ ଗୋଟେ ଏକରକମ ଚାଲିଛି, ଯାହା ମୁଁ ଅନୁଭବ କରୁଛି।
କେତେ ଭୋଟରେ ସେ ଲିଡ୍ କରିବ ବୋଲି ଆଶା ରଖିଛନ୍ତି?
15 ନମ୍ବର ଜୋନ୍ରେ ପ୍ରତି ପଞ୍ଚାୟତରୁ ଦେଖିବାକୁ ଗଲେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିବେ, ଜିତିବେ।
ଧନ୍ୟବାଦ।
ମୋତେ ପରିଚୟଟା ଦିଅନ୍ତୁ।
ମୋ ନାଁ ଇଞ୍ଜିନିୟର ହେମନ୍ତ କୁମାର ରାଉତ, ଆମ ଘର ପଟୁଣିଆ।
ଆଜି 15 ନମ୍ବର ଜୋନ୍ ବାଇ ଇଲେକ୍ସନ୍ ଚାଲିଛି।
ଆଜ୍ଞା।
କେମିତି ଚାଲିଛି, କେମିତି ଏଠି ପୁଲିଂ ହେବ, କ'ଣ ଆଶା ରଖିଛନ୍ତି, ସେ ବିଷୟରେ କ'ଣ କହିବେ?
15 ନମ୍ବର ଜୋନ୍ର ବାଇ ଇଲେକ୍ସନ୍ ଚାଲିଛି ଆଜି, 8ଟି ପଞ୍ଚାୟତରେ ହେଉଛି। ଆମ ପଟୁଣିଆ ପଞ୍ଚାୟତର 10 ନମ୍ବର ଆଉ 11 ନମ୍ବର ୱାର୍ଡ଼ରେ ସାମ୍ନାରେ ଆପଣ ଅଛନ୍ତି। ବର୍ତ୍ତମାନ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ଆସିକି ଲାଇନ୍ ଅନୁସାରେ ଆସି ମଧ୍ୟ ଭୋଟ ଦେଉଛନ୍ତି। କୌଣସି ଡିଷ୍ଟର୍ବାନ୍ସ ନାହିଁ। ପଞ୍ଚାୟତରେ ମଧ୍ୟ ଆମେ ଦେଖିକି ଆସିଲୁ ପ୍ରାୟ, କିନ୍ତୁ ଆମ ଗାଁରେ ବିଶେଷ କରି ଶାନ୍ତି ଶୃଙ୍ଖଳାରେ ସୁନ୍ଦର ଭାବରେ।
ଏଠି କେତେ ଭୋଟର ହେବେ?
ଭୋଟର ପାଖାପାଖି 450 ପାଖାପାଖି ଭୋଟ ଅଛି। ଆଉ ଦୁଇଟା 10 ନମ୍ବର ଆଉ 11 ନମ୍ବରରେ, 10 ନମ୍ବରରେ ପାଖାପାଖି 250 ପାଖାପାଖି ଭୋଟ ଅଛି। ପୁଲିଂ ତା ଦେହରୁ 220 ପାଖାପାଖି ପୁଲିଂ ବୋଧେ ହେବ। ଆଉ 11 ନମ୍ବର ମଧ୍ୟ 200 ପାଖାପାଖି ଭୋଟ ଅଛି। ସେଠୁ 180 190 ଭଳିଆ ପୁଲିଂ ହୁଏ।
ଆପଣ ଭାବୁଛନ୍ତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଏଠି ଅଛି କି?
ନା, ଆମ ଗାଁର ପରିସ୍ଥିତି ଅପ୍ରୀତିକର ହେବାର ସମ୍ଭାବନା ବିଲକୁଲ ନାହିଁ। ଏଠି ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି କାର୍ଯ୍ୟକ୍ରମ। ଆଜି ବି ଭୋଟ ଗଣତି ଠିକ୍ଠାକ୍ ଚାଲିଛି।
ଆଗାମୀ 24 ଇଲେକ୍ସନ୍ ଅଛି, ଇଏ ବି ଏକ ନିର୍ବାଚନ, କ'ଣ କହିବେ ସେ ବିଷୟରେ?
24 ଯେଉଁ ନିର୍ବାଚନଟି ଅଛି, ଇଏ ଗୋଟେ ସେମିଫାଇନାଲ୍ ମ୍ୟାଚ୍, ପ୍ରତ୍ୟେକ ଦଳ ପାଇଁ ସେମିଫାଇନାଲ୍ ମ୍ୟାଚ୍। ତେଣୁ ସମସ୍ତେ ନିଜର ବଳ କଷୁଛନ୍ତି ଏବଂ ଭୋଟଟା ଯେଉଁ ହିସାବରେ ଆସିବ, ନେକ୍ସଟ ଇଲେକ୍ସନ୍ ପାଇଁ ମଧ୍ୟ ଗୋଟେ ଏନର୍ଜି ତାଙ୍କୁ ଦେବ। ତେଣୁ 24 ଇଲେକ୍ସନ୍ ପାଇଁ ଇଏ ଗୋଟେ ସେମିଫାଇନାଲ୍ ମ୍ୟାଚ୍।
ଦୀପ୍ତିରଞ୍ଜନ ସାମଲ, ପଟୁଣିଆ ପଞ୍ଚାୟତର PS member.
କ'ଣ କହିବେ ଆପଣ, ଏଇ ଯେଉଁ ଆଜି ବାଇ ଇଲେକ୍ସନ୍ ହେଉଛି 15 ନମ୍ବର ଜୋନ୍ର?
ଆଜ୍ଞା।
କ'ଣ କେମିତି ଚାଲିଛି ପଟୁଣିଆର 10 ନମ୍ବର 11 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ର ବୁଥ୍ ହେଇଛି, କ'ଣ କେମିତି ଚାଲିଛି ଭୋଟ?
ନାଇଁ, ଆମର ପଟୁଣିଆ ପଞ୍ଚାୟତରେ 10 ନମ୍ବର 11 ନମ୍ବର ୱାର୍ଡ଼ରେ ନିଶ୍ଚିତ ଭାବରେ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସମସ୍ତେ ଆମର ଯେତେ କର୍ମକର୍ତ୍ତା ଅଛନ୍ତି, ଯିଏକି ପୋଲିସ ମାନେ, ତାଙ୍କର ବହୁତ ସହାୟତା ମଧ୍ୟ ମିଳିଛି ଏବଂ ଗାଁ ବାଲାଙ୍କର ସମସ୍ତଙ୍କର ସହାୟତା ମଧ୍ୟ ବହୁତ ସୁନ୍ଦର ଭାବରେ ଏବଂ ସରଳ ଭାବରେ ଅଛି। କେହି କାହା ସହିତ ଝଗଡ଼ାଝାଟି କରିନାହାନ୍ତି। ମୁଁ ଭାବୁଛି ବହୁତ ଶୃଙ୍ଖଳିତ ଭାବରେ ହେବ ଏବଂ ସମସ୍ତ ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦେବି, ସେ ନିଜ ନିଜ କାମ ଛାଡ଼ି ଆସିକି ତାଙ୍କର ମତଦାନ ଦେଇଛନ୍ତି ଏବଂ ବହୁତ ଭଲ ମଧ୍ୟ ହେବ। 15 ନମ୍ବର ଜୋନ୍ରେ ଭାବୁଛି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁ ଭୋଟ ବିଜୟ କରିବ।
ଆଗାମୀ ଦିନରେ 2024 ଇଲେକ୍ସନ୍ ଅଛି।
ଆଜ୍ଞା।
ଇଏ ବି ଆଗରୁ ତା ଆଗରୁ ଏକ ନିର୍ବାଚନ ହେଉଛି, କ'ଣ କହିବେ?
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ କହିଲେ ସେମିଫାଇନାଲ୍ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ ଭାବୁଛି ଏଟା ଯେହେତୁ ବାଇ ଇଲେକ୍ସନ୍, ଏଇଟା ଫୋକସ୍ ରଖି ନିହାତି 2024ର ଭୋଟ ମଧ୍ୟ ମାର୍ଜିନ୍ ବହୁତ ୟାଠୁ ଅଧିକ ମଧ୍ୟ ହେବ।